ବର୍ଷ ପୁରୁଣା ନିୟମରେ ଆସିବ ସଂଶୋଧନ। କମ୍ପୋଜିଟ୍ ସ୍କୁଲରୁ ଉଠିବ ଗୋଲାପୀ ଡ୍ରେସ କୋଡ୍। ପ୍ରଥମରୁ ଦଶମ ଶ୍ରେଣୀ ଯାଏ ଶିକ୍ଷୟିତ୍ରୀ ପିନ୍ଧିବେ ମଠା ରଙ୍ଗର ଶାଢ଼ୀ, ଯାହାର ବର୍ଡର ମେରୁନ୍ ରଙ୍ଗ ରହିବ। ସେହିପରି ଶିକ୍ଷକ ପିନ୍ଧିବେ ଧଳା ସାର୍ଟକୁ କଳା ପ୍ୟାଣ୍ଟ। ଏହା ହାଇସ୍କୁଲ ଶିକ୍ଷକମାନଙ୍କ ଡ୍ରେସ କୋଡ୍ ଥିଲା। ଏଣିକି ଏହା କମ୍ପୋଜିଟ୍ ସ୍କୁଲରେ ପ୍ରଚଳନ ହେବ। ବର୍ତ୍ତମାନ ପ୍ରାଥମିକ ଶିକ୍ଷକ କଳା ପ୍ୟାଣ୍ଟ ଓ ନୀଳ ସାର୍ଟ ପିନ୍ଧୁଛନ୍ତି। ସେହିପରି ଶିକ୍ଷୟିତ୍ରୀମାନେ ଗୋଲାପୀ ଶାଢ଼ୀ ଏବଂ କଳା ବ୍ଲାଉଜ ପରିଧାନ କରୁଛନ୍ତି। ହେଲେ ଗୋଟିଏ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଭିନ୍ନ ଭିନ୍ନ ପୋଷାକ ପିନ୍ଧିଲେ ତାହା ଭେଦଭାବ ସୃଷ୍ଟି କରୁଥିଲା। ତେଣୁ କମ୍ପୋଜିଟ୍ ସ୍କୁଲରେ ସମାନ ଡ୍ରେସ କୋଡ୍ ଲାଗୁ କରିବା ପାଇଁ ଦୀର୍ଘ ଦିନରୁ ଶିକ୍ଷକମାନେ ଦାବି କରିଆସୁଥିଲେ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବାକୁ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି, ତାକୁ ଶିକ୍ଷକ ମହଲରେ ସ୍ୱାଗତ କରାଯାଇଛି।
ଯୋଉଠି 1ରୁ 10 ପର୍ଯ୍ୟନ୍ତ ମିଶ୍ରିତ ସ୍କୁଲ ଅଛି, 1ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଗୋଟେ ସେକ୍ସନ, 1ରୁ 8 ପର୍ଯ୍ୟନ୍ତ ଏବଂ 9 10 ହାଇସ୍କୁଲ ସ୍ତର, ସେଠି ଗୋଟିଏ ପ୍ରକାର ଡ୍ରେସ୍, ଅର୍ଥାତ୍ ହାଇସ୍କୁଲ ପାଇଁ ଯେଉଁ ଡ୍ରେସ୍ କୋଡ୍ କରାଯାଇଛି, ନିର୍ଦ୍ଧାରଣ କରାଯାଇଛି ଯେ ଶିକ୍ଷକମାନେ କଳା ଧଳା ପିନ୍ଧିବେ ଏବଂ ଶିକ୍ଷୟିତ୍ରୀମାନେ ମଠା କଲର ସେଟ୍ ପିନ୍ଧିବେ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଗୋଟିଏ କଲର ହେବା ଉଚିତ। କାରଣ ଗୋଟିଏ ବିଦ୍ୟାଳୟ ସ୍ତର ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ଉଭୟ ପ୍ରକାରର ଡ୍ରେସ୍, ପ୍ରାଇମେରୀ ପାଇଁ ଦିଆଯାଇଥିବା ଡ୍ରେସ୍ ବା ହାଇସ୍କୁଲ ପାଇଁ ଦିଆଯାଇଥିବା ଡ୍ରେସ୍ ପିନ୍ଧନ୍ତି, ତାହେଲେ ଗୋଟିଏ ନକାରାତ୍ମକ ମାନସିକତା ସେଠି ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେଉଛି।
କମ୍ପୋଜିଟ୍ ସ୍କୁଲରେ ସମାନ ଡ୍ରେସ କୋଡ୍ ଯୋଜନାକୁ ପ୍ରାଥମିକ ସ୍କୁଲ ଶିକ୍ଷକମାନେ ବି ସ୍ୱାଗତ କରୁଛନ୍ତି। ପୂର୍ବ ପ୍ରଚଳିତ ଗୋଲାପୀ ଶାଢ଼ୀ ନ ପିନ୍ଧି ହାଇସ୍କୁଲ ଡ୍ରେସ କୋଡ୍ ଅନୁସାରେ ପରିଧାନ କରିବା ଦ୍ୱାରା କମ୍ପୋଜିଟ୍ ସ୍କୁଲରେ ସମାନତା ଆସିବ। ଏହା ଆହୁରି ବିକଶିତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ସହାୟକ ହେବ।
ପ୍ରାଥମିକ ଠାରୁ ମାଧ୍ୟମିକ ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ସେମାନଙ୍କର ଗୋଟିଏ ପ୍ରକାର ୟୁନିଫର୍ମ ହେବ ବା ଡ୍ରେସ୍ ହେବ। ତାକୁ ଆମେ ସଂଗଠନ ତରଫରୁ ସ୍ୱାଗତ କରୁଛୁ। ତାର କାରଣ ହେଲା, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଏକ ପ୍ରକାର ୟୁନିଫର୍ମ ପିନ୍ଧୁଥିଲେ ଏବଂ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକମାନେ ଆଉ ଏକ ପ୍ରକାର ଡ୍ରେସ୍ ପିନ୍ଧୁଥିଲେ। ଏହାଦ୍ୱାରା ଗୋଟେ ଭିନ୍ନତା ଆସୁଥିଲା। ଯେହେତୁ କମ୍ପୋଜିଟ୍ ସ୍କୁଲ ଯେଉଁଠି 1ରୁ 10, ଦଶମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଗୁଡ଼ିକ ଅଛି, ସେଠି ଏକ ପ୍ରକାର ଡ୍ରେସ୍ ହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟେ ୟୁନିକନେସ୍ ଆସିବ।
2010 ଜୁଲାଇ 15ରେ ଶିକ୍ଷକମାନଙ୍କ ପାଇଁ ଡ୍ରେସ କୋଡ୍ ନିୟମ ଆଣିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏହା ପରଦିନ ହିଁ ନିୟମ ଲାଗୁ କରିବାକୁ ଅର୍ଡର ପାସ୍ ହୋଇଥିଲା। ଛାତ୍ରଛାତ୍ରୀଙ୍କ ପରି ଶିକ୍ଷକମାନଙ୍କ ପାଇଁ ଡ୍ରେସ କୋଡ୍ ନିୟମ ଆଣି ସମସ୍ତଙ୍କୁ ଶିକ୍ଷାର ସମାନ ସୋପାନରେ ରଖି ପାଠପଢ଼ାର ମର୍ଯ୍ୟାଦା ବୃଦ୍ଧି କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।